ଆମ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି ଅଜୁଆ ପାଣ୍ଡା ଆଉ ମାଉସୀ ପାଣ୍ଡା। ଯା ତ ଦିଶୁନି। ହଁ, ଦିଶୁଛି। ତ ଏଇ ସେ ଆମର ସ୍ପେଶାଲ ଗେଷ୍ଟ, କିସ ପୁଟୁଳି ମୁଟୁଳି ଧରିକି ଘିନିଛି। ଜୁଇଁ ଯାଇଥିଲେ ଶାଶୁକୁ ଆଣିବା ପାଇଁ। ଆଉ ଜୁଇଁ ବି ଗୋଟେ ଦେଇଦିଅ, ତୁମେ ଦେଇଦିଅ, ମୁଁ ଇଏ କରୁନି। ଗୋଟେ ଆମ୍ବ କାଢ଼ିକି ଦେଇଦିଅ, ଠାକୁର କତିରେ ଲାଗିବ। ଆଉ ଶାଶୁ ଘିନିଛନ୍ ଜାମାଇ ପାଇଁ ଭଲ ମନ୍ଦ। ଆଜି ଯେହେତୁ ଜାମାଇ ଷଷ୍ଠୀ, ଯେଉଁମାନେ ଜାଣିନାହାନ୍ତି କହିଦେଲେ। ମିଠା, ଚପ୍, ସିଙ୍ଗଡ଼ା, ଆଳୁ, ପିଆଜ। ଯା। ଆଉ ଜାମାଇ ଏଠି ଉସ୍ତାତି ମାରୁଛନ୍, ପିଟୁଛନ୍ ଖାଲି ମୋତେ।
250।
ଲିଚୁ ଆଣିଲୁନି?
250।
ବେ, ଲିଚୁ ଆଣିଲୁନି?
ଜାମାଇ ଆଣିବ, ଶାଶୁ ଆଣେନି।
ଲିଚୁ ଆଣ ଜାମାଇ। ଜାମାଇ ବସି ପଡୁଛନ୍ତି ସାର୍, ଲିଚୁ ଆଣ ଶାଶୁମାନଙ୍କ ପାଇଁ।
ପେଣ୍ଟା ଦେ ତ ଦିଏ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ବହୁତ ବଢ଼ିଆ ଅଛୁ। ତ ଏବେ ଟାଇମ୍ ଆସିକି ବାଜିଲାନି ସକାଳର 10ଟା। ତ ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍ ସମସ୍ତଙ୍କୁ। ତ ସକାଳୁ ସକାଳୁ କେତେ ସାରା ତ ଢେର ସାରା କାମ ହେଲାନି ସକାଳୁ ପୂର୍ବ ବ୍ଲଗ୍ରେ ଯେମିତିକି ଆପଣମାନେ ଦେଖିଛନ୍ତି। ତ ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ରୁ ତ ଜାଣିସାରିଥିବେ ଯେ ଆଜି କ'ଣ। ଆଜି ହେଉଛି ଜାମାଇ ଷଷ୍ଠୀ, ମାନେ ଏଇଟା ହେଉଛି ବେଙ୍ଗଲୀରେ ତ ପୁରା ବହୁତ ବଡ଼ ଗୋଟେ ପର୍ବ, ବହୁତ ବଡ଼ ଗୋଟେ ଦିନ। ଆଉ ଓଡ଼ିଶାରେ ତ ଜାମାଇ ଷଷ୍ଠୀ ହୁଏନି, ଓଡ଼ିଆମାନଙ୍କର ତ ଜାମାଇ ଷଷ୍ଠୀ ହୁଏନି, ବେଙ୍ଗଲୀମାନଙ୍କର ଜାମାଇ ଷଷ୍ଠୀ ହୁଏ। ତ ଆମେ କାହିଁକି ଜାମାଇ ଷଷ୍ଠୀ କରୁ? ଆମେ ତ ମୋ ବାବା ଘର ତ ଓଡ଼ିଆ, ମୋ ଶାଶୁଘର ତ ବେଙ୍ଗଲ। ଆଗ ବର୍ଷ ଯେଉଁ ଜାମାଇ ଷଷ୍ଠୀରେ ସେଟାରେ ହିଁ ମୁଁ କ୍ଲିୟର୍ କରିଦେଇଥିଲି। ତଥାପି ଏ ବର୍ଷ ଯେଉଁ ନୂଆ ସବସ୍କ୍ରାଇବର ମାନେ ଅଛନ୍ତି, ନୂଆ ଯେଉଁମାନେ ଜାଣିନାହାନ୍ତି, ତ ମୋ ଶାଶୁଘର ହେଉଛି ବେଙ୍ଗଲ, ମୋ ବାପାଙ୍କ ଘର ହେଉଛି ଓଡ଼ିଶା। ସେଇଥିପାଇଁ ସବୁ ଓଡ଼ିଶାରେ ବି ସବୁ ପର୍ବପର୍ବାଣୀ ମାନା ହୁଏ, ବେଙ୍ଗଲରେ ବି ଯାହା ଅଛି ସବୁ କିଛି ମାନା ହୁଏ। ତ ଏବେ ମୁଁ ମାଉସୀକୁ, ମାଆଙ୍କୁ, ଅଜୁଙ୍କୁ ଦେଖେଇବିନି, ସେମାନେ ପୁରା ରେଡ଼ି ହେଉଛନ୍ତି। ରେଡ଼ି ହେଇସାରନ୍ତୁ, ତାପରେ ସେମାନଙ୍କର କ'ଣ, ମାଉସୀ ପାଇଁ ନୂଆ ଶାଢ଼ୀ, ମାଆଙ୍କ ପାଇଁ ନୂଆ ଶାଢ଼ୀ, ଅଜୁଙ୍କର ବି ନୂଆ ସାର୍ଟ ପ୍ୟାଣ୍ଟ। ତ ସେମାନଙ୍କ ତିନି ଜଣଙ୍କୁ ଦେଖେଇବି ପରେ ଏକାଥରେ ଭଲସେ, ସେମାନେ ରେଡ଼ି ହେଇସାରନ୍ତୁ। ତ ଆଜି ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭଉଣୀ ବି ଗାଧୁଆ ଫାଧୁଆ ସାରିକି ଚାଲି ଆସିଲେନି। ଆଉ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦେବେ। ତ ଆଜି ସାରାଦିନ କ'ଣ କ'ଣ ହେଉଛି, ଆଜି ଗୋଟେ ସ୍ପେଶାଲ୍ ବ୍ଲଗ୍, ଜାମାଇ ଷଷ୍ଠୀ ସ୍ପେଶାଲ୍ ବ୍ଲଗ୍। ଆଜି ସାରାଦିନ କ'ଣ କ'ଣ କେମିତି ହେଉଛି, ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ସବୁକିଛି ସେୟାର କରିବି। ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ। ଆଜି ଜୁଇଁମାନଙ୍କର ଦିନ, ଜାମାଇମାନଙ୍କର ଦିନ, ଜାମାଇ ଷଷ୍ଠୀ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୋ ମା, ମାଉସୀ, ଅଜୁ ତିନି ଜଣ ଯାକ ପୁରା ରେଡ଼ି ହେଇସାରିଛନ୍ତି। ଚାଲନ୍ତୁ ସେମାନେ ତ ଚାଲନ୍ତୁ, ସେମାନଙ୍କର ଫାଇନାଲ୍ ଲୁକ୍ ଦେଖାଉଛି ଆପଣମାନଙ୍କୁ।
ଭଲ ଲାଗିବନି।
ତ ଏଇ ଯେ ଦୁଇ ଶାଶୁ ମଝିରେ ଗୋଟେ ଜୁଇଁ। ତ ଏଇଟା ହେଉଛି ମୋ ମାଆଙ୍କର ନୂଆ ଶାଢ଼ୀ, ଅଜୁଙ୍କର ନୂଆ ସାର୍ଟ ପ୍ୟାଣ୍ଟ, ମାଉସୀର ନୂଆ ଶାଢ଼ୀ। ତ କେମିତି ଲାଗୁଛି ଆପଣମାନଙ୍କୁ ପ୍ଲିଜ୍ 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 କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଚଲ, ଆଉ ତୁମକୁ ବାଧ୍ୟ ବାଧକତାରେ ଠିଆ ହେଇତେ ହେବନି। ଆଉ ସିଏ ତ ହାତ ଫାତ ଛୋଡ଼ିବା। ଏଇଟାର ଚାହୁଁ ସ୍କ୍ରିନସଟ୍ ମାରିନେବି। ସକାଳୁ ଆଉ ଏଠି ସକାଳୁ ସକାଳୁ ବହୁତ ସାରା ଜିନିଷ ଆସିଲାନି ମାର୍କେଟରୁ, ଆମ୍ବ, ଏଇନ ସବୁ ଜିନିଷ। ଏଇଟା ଗୋଟେ ସୁନ୍ଦରୀ ଆମ୍ବ, ଆଉ ଇଏ ଖାଲି ଖାଇ ହେଉଛି, ଖାଇବାର ବ୍ୟସ୍ତ। ଲିଚୁ ଆସିଛି, ନୂଆ ହେଇଗଲେ ଲିଚୁ, ଲାଲ ଲାଲ ଲିଚୁ। ତ ମା ଏଠି ଥାଳି ପୁରା ସଜେଇ ସୁଜାକି ନେଇ ଆସିଲେନି। ଆଜି ଜାମାଇ ପୁରା ସ୍ପେଶାଲ ଥାଳି ଜାମାଇ ପାଇଁ।
ମିଠା ଦିଏନି ମତେ ଗୋଟେ ଖାଇଛି।
ଆଉ ସେମାନେ ସବୁ ସେଠି ଖାଇତେ ବସିଗଲେନି। ଦେଖ, ଦେଖ ଦିଅ। କେନ ଟପାକ କରିଦେଲା ପୁରା। ହଁ, ଛଡ଼େଇ ଦଉଛି। ମତେ ହଁ ସେଇ ଯେ ମିଠା ଖାଇତେ ଭଲ ପାଇନି, ମତେ ସେଇ ମିଠା ଉଠେଇକି କହୁଛନ୍ତି। ତୁମେ ଖାଇଦିଅ, ମୁଁ ଖାଉଛି। ହଁ। ତୁମେ ଖାଇଦିଅ, ଆଜି ତୁମର ସ୍ପେଶାଲ ସବୁ ଥାଳି, ତୁମେ ଖାଇଦିଅ। କେରକମ ହେଇଛି? ଘୁଗୁନି ଖାଇକି କଣ? ହଁ, ଏକା ସାଙ୍ଗରେ ସବୁ ଖାଇଦେଲା, ଟେଷ୍ଟ କିସ ହେଲା? ଆଜି ତୁମେ ରାଜା ନା କିସ? ତୁମେ ଖାଇଦିଅ, ମୁଁ ସେଠି ଖାଇମି ମାଉସୀଙ୍କ ସାଙ୍ଗରେ ବସିକି। ସବୁ ଖାଇତେ ବସିଯାଇଛନ୍। ହଁ।
ମାଛ ଖଟା।
ତ ଆମେ ଏଠି ଖାଇବା ପାଇଁ ବସିଯାଇଛୁ।
ମାଛ ପରେ।
ହାଲୁଆ।
ଭେଣ୍ଡି ଭଜା ଗୋଟିଏ, ସମସ୍ତଙ୍କୁ ଗୋଟେ ଗୋଟେ ହେଲା ଭେଣ୍ଡି।
ମସ୍ତ ହେଇଛି ହାଲୁଆଟା। ହୁଁ, ଭଲ ଲାଗୁଛି।
ପୋଟଳ।
ଏଠି କିନ୍ତୁ ସିଲଭର କାପ ଦାମ ବହୁତ କମ କହିଲା। 130 ଟଙ୍କା। ନା, ରୋହି ଆସିଛି, ସିଲଭର କାପ 130 ଟଙ୍କା। ଏଠି 180 ଟଙ୍କା। ମାନେ ଯେରକମ ବଡ଼ ହେଇଛି।
ମରିଯାଇଛି, ଏଟା ମରିଯାଇଛି।
ମାନେ ମରା ମାନେ କି ବହୁତ ଜଣ ଧରା ସାଦା ପଡ଼ିଛି, ସେଇଦିନ ଭଲ ଲାଗିଲା।
କିନ୍ତୁ ବହୁତ ବଡ଼ ଥିଲା।
ହୁଁ, ବହୁତ ବଡ଼।
ରୋହିଠୁ ସିଲଭର।
ଚାଲନ୍ତୁ ଖାଇଦିଏ। ମୁଢ଼ି, ତରକାରୀ, ମିଠା, ପରେ ଖାଇବା, କଥା ହେବା।
ଇଏ କରିବା।
ଭାତ ରାନ୍ଧିବୁନି?
ଏ ଛଡ଼କ ଛଡ଼କ ହଉଛି କୋଉ ଇଏ ମାଗ କେଡ଼େ କେଡ଼େ ବେ।
ଟିକେ ଚାଲୁ କରିଦେ।
ଆଉ ଗୋଟେ ତାର ବାହାରିବ ବୋଲି ନା ଆମେ ଧରୁନି, ଗଳିଗଲା।
କେତେ ଲେଖା ନେଲା ରେ?
300 ଟଙ୍କା।
ହୁଁ।
ହଁ, ଉଠି ପଳଉଛି ମାଉସୀ, ଦେନି ଜଳାଉ ବେଶୀ ତ। ଫ୍ରେଣ୍ଡ, ସକାଳ ବେଳେ ତ ଖିଆପିଆ ସବୁ ସରିଗଲା ଏବେ। ଆଉ ଆପଣମାନେ ଭାବୁଥିବେ ଅଜୁଙ୍କୁ ବନ୍ଦାପନା ହେକା କ'ଣ ପାଇଁ ହେଲାନି, ତ ସେସବୁ ମା ମାଉସୀ ପରେ ଆପଣମାନଙ୍କ ସହିତ ସେୟାର କରିଦେବେ। ତ ଚାଲନ୍ତୁ, ମାଉସୀ ଏଠି କିସ କରୁଛି। ତ ଏଠି ଭାତ ବସିଗଲାନି। ମାଉସୀ ଆଜି ନୂଆ ନାଇଟି, ନୂଆ ଶାଢ଼ୀ ସବୁ ପିନ୍ଧି ନେଉଛି। ଆଉ ଏଠି ମାଉସୀ ପୋଟଳ ଭାଜୁଛି, ସେପଟେ ସବୁ ଭାଜାଭୁଜି ପାଇଁ କାଟିକି ରଖାହେଇଛି। ଆଉ ମା ଚାଲନ୍ତୁ କ'ଣ କରୁଛନ୍ତି ଦେଖିବା। ଏବେ ଦ୍ୱିପହର ରୋଷେଇ ପାଇଁ ସବୁ ଜୋରସୋରରେ ପ୍ରିପାରେସନ୍ ଚାଲିଛି। ଆଉ ଚାଲନ୍ତୁ ମା ବାହାରେ କ'ଣ କରୁଛନ୍ତି ଦେଖିବା। ମୋ ମା ଏଠି ମାଛ କେଳଉଛନ୍ତି, କୋଉ ମାଛ। ତ ଏଇ ଯେଉଁ କୋଉ ମାଛ ଗୁଡ଼ା ଚୁପଚାପ ଶୋଇଥିଲେ, ମୁଁ ଠିକ୍ ଭିଡ଼ିଓ ଅନ୍ କଲାରୁ ସବୁ ହଲିଲେ। ସମସ୍ତଙ୍କ ମଥାରେ ଦେଖ ମା, ମାଡ଼ ହେଇଛି ନା ଦେଖିଛ, ଖୋଳି ହେଇଛି। ଆଉ ଏଇ ମୋ ମା ବି ଚେଞ୍ଜ କରିନେଇଛନ୍ ନାଇଟି। ତ ଚାଲନ୍ତୁ କାକି ଦାରୁ ଦୁଇଟିଆ 500 ଆନତେ ଯିବା। କୋଉ ମାଛ ତ ବହୁତ ଖସରା ହୁଏ, ମାନେ ଖସିରି ଯାଏ, ଲାଳୁଆ ରକମକା ହୁଏ। ସେଇଥିପାଇଁ ଚାଲନ୍ତୁ ଫଟାଫଟ ସେ ଯିବା, କାକିଙ୍କ ଦାରୁ 500 ଆଣିବା। ହେଲେ 500 ଆଣିକି ମାଆଙ୍କୁ ଦେବି, ଦେଲେ ଯାଇକି ମା ମାଛ କେଳେଇବେ। କାକି ଆଇଛ, ଗାଧେଇଲ ନାଇଁ ସବୁ? ମୋ କାକି ଆଜି ଜାମାଇ ଷଷ୍ଠୀ ନାଇଁ, ନୂଆ ଶାଢ଼ୀ ପିନ୍ଧି ପଡ଼ିଛ। ପାଉଁଶ କାର୍ଡ଼ ଆଇଛି ଦିଶୁନି ନାଇଁ ତ, ପଳେଇଲେ। ପାଉଁଶ ଦିଅ ତ ଦିଟିଆ, ମୋ ମା ମାଛ କେଳଉଛନ୍। କୋଉ କୋଉ? ହଁ, କିଣିକି ଆଣା ହେଇଛି ନା ନାଇଁ ବକାଳୁ। ବାহ, ଆମର ଯାହା କାଲି ବି ଆମର ଯାହା ହେଇଥିଲା, କାକିଙ୍କର ସେୟା ହେଇଥିଲା। ଆଜି ବି ଆମର କୋଉ। କାକି ବି କୋଉ କେଳେଇକି ରଖିଛ। ନହେଲେ ହଳଦୀ ସିଝେଇଛ କି କାକି? ଗୁଣ୍ଡ ବାହାର ଗୁଣ୍ଡ କରିବ ନାଇଁ ସେ ପାଉଁଶ ଦା ମାଗୋ ଛୁଆଲେ ପାଉଁଶ ଦାଉ। ଓ କାକିଙ୍କ ଘର ତ ଯାହାକୁ ପୁରା ଶାନ୍ତି। ପାଉଁଶ ଦାଉ ପାଉଁଶ। ହଁ, ଆ ତ ଗାଲ ଚିରିଛି କାଲି ସେଇ ଛାତ ଉପର ପେଡ଼ା ଗଛର। ରାନ୍ଧୁଣୀ ରାନ୍ଧତେ ବସିଗଲେ ନାଇଁ ସ। ଆମର ସବୁଠୁ ମେନ୍ ରାନ୍ଧୁଣୀ ରାନ୍ଧତେ ବସିଯାଇଛନ୍। ଏଇ ଯେ ଆମ ସମୁଦ୍ର ଲେଇକି ଚାଲିଯିମି ତ। ଚଲ, 500 ନେଇ ନେଇଛି। ତୁ ହଳଦୀ ସିଝା ପକା, ଆଉ ଟିକେ ପରେ ଆଇମି। କୋଉ ଝୋଳ ରାନ୍ଧିକି ରଖିବୁ ହେଲା ତ, ଖାଇତେ ଆଇମି ହେଲା। କେନା ମୁଁ ଖାମି, ତୁ ଝୋଳ କରିକି ରଖିବୁ ନା ଦିଦି ପାଇଁ। ହଉ, ରାନ୍ଧି ପକା ଚାଲ। ପ୍ରୀତି ଆଉ ଅଜୁ ଯାଇଛନ୍ତି ମାର୍କେଟ। ପ୍ରୀତି କ'ଣ ତା ସାଙ୍ଗ ପାଇଁ ଗିଫ୍ଟ ଫିଫ୍ଟ ଆଣିବା ପାଇଁ ଯାଇଛି ବର୍ଥଡେରେ କଲେଜରେ, ତା ସାଙ୍ଗକୁ, ତା ବେଷ୍ଟ ଫ୍ରେଣ୍ଡକୁ ଦେବ। ଆଉ କ'ଣ ଖାତା ପେନ୍ ସବୁ ଆଣିବ। ତ ଚାଲନ୍ତୁ, କଥା ନ କହିକି ଜଲ୍ଦି ଜଲ୍ଦି 500 ନେଇକି ଯିବା, ମାମା ମାଛ ଖେଳିବେ। ସେଇଠୁ ଆଇବା କିଣିକି ଆଣା ହେଉଛି, କେହି ଦେଇ ଦଉଛି ନାଇଁ ସ। ହଁ, ଦେଇଯାଏ।
ସବୁଦିନ ଆଉ ଲୋକ ଦବନି କି?
ଅଜୁ ବି ଆସିଲି। ପ୍ରୀତି କାହିଁ ଗୋ? ପ୍ରୀତି କାହିଁ? ମାର୍କେଟରୁ ଆସିନାହିଁ? ତୁମେ ପଳେଇଲ ଯେ ଆବେଳେ ଯିବ ଆନତେ, ଚାଲ ଯିବ। ହଉ।
ତ ଘରେ ତ ସବୁ ଜାମାଇ ଷଷ୍ଠୀ ସ୍ପେଶାଲ ଏହା ସବୁ ମାହୋଲ ଚାଲିଛି। ଆଉ ଆହୁରି ମାଛ ଆସିଛି, ଧୋଇକି ରଖାହେଇଛି, ଚାଲନ୍ତୁ ଦେଖାଉଛି। ରୋହି ମାଛ ଆସିଛି ଆଉ କଉ ମାଛ ଆସିଛି। ରୋହି ମାଛ ଫାଛ ମୁଁ ଖାଇନି, ଆଉ ସମସ୍ତଙ୍କ ପାଇଁ ରୋହି ମାଛ ଆସିଛି, ସମସ୍ତଙ୍କ ପାଇଁ କଉ ମାଛ ଆସିଛି, ସମସ୍ତେ ସବୁ ଖାଇବେ। ମଚ୍ଛି ମଚ୍ଛି आ जाओ ମଚ୍ଛି। ବେଶ ବଡ଼ ବଡ଼ ଅଛି ପିସ୍ ଗୁଡ଼ା। ଚલો, ରିଙ୍ଗ ପିସ୍, ରିଙ୍ଗ ପିସ୍, ଏଗୁଡ଼ା ରିଙ୍ଗ ପିସ୍।
ପୋଟଳ ହେଇଛି ଆଜା?
ହଁ, ପୋଟଳ ହେଇଯାଇଛି, ପୋଟଳ ହେଇଯାଇଛି। ଆଢ଼ିଆ।
ଆଲୋ ଆଲୋ ଦଉଛୁ କେନ ରେ?
ଏକର କହୁଛୁ ତ କଥାବାର୍ତ୍ତା ଠିକ ନାହିଁ, କହୁଛୁ ଦିଶୁନି, ଆଲ ଦବାକୁ ଆହୁରି କହୁଛୁ ଆଲ ଦଉଛୁ କେନ, କିସ କରିବି? ହମ୍ କରେ ତ କରେ କ୍ୟା। ପୋଟଳ ଭଜା ବଙ୍ଗଳା ଟିକେ କହ ଆଜି ଜାମାଇ ଷଷ୍ଠୀର ବେଙ୍ଗଲି ମାନେ।
পটল ভাজা হচ্ছে, আমার ঘুমে চোখ ভর্তি, চোখে ঘুম ভর্তি, উল্টা উল্টা কথা বলছি।
ହଁ, ଘୁମ ତାଇ ସାର।
4:30টায় উঠেছি।
কি করছিলে 4:30 থেকে উঠে করে?
ওই বড় দাদুর কাজ করতে হয়।
ବାଡ଼ି ତାড়ছিলে?
বড় দাদুর কাজ করতে হয়, মানে মা বড় বাবা।
ମାଛର ଡେଡ୍ ବଡି ପଡ଼ିଛି ସବୁ। ତୁମର ହାଣ ଖାଇବ ଆଜି, ହାଣ ହାଣ ପଡ଼ିବ। ବେଶ ବଡ଼ ବଡ଼ ଅଛି କଉଗୁଳା, ବହୁତ ବଡ଼ ବଡ଼। କିସ କରୁଛୁ?
ଆମ୍ବ ମାଖା ହଉଛି।
କି ମିଠା ଏ ଆମ୍ବଟା!
ଏଟା ଖଟା ହବା ପାଇଁ ଆସିଥିଲା, ମିଠା ଏତେ।
ଜ୍ୱାଇଁକି ଆମର ମାଉସୀ ଝିଆରୀ ଆଉ ଝିଆରୀ ଏ ବି କି ସବୁ ଜୁଇଁ।
ଝିଆରୀ ଜୁଇଁ।
ଝିଆରୀ ଜୁଇଁ ସବୁ ଖାଇଦଉଛେ। ଏଇନୁ ଟିକେ ଦେ କାଟିକି। ସେଟା କିନ୍ତୁ ଦେଇଥିଲେ ଟିକେ ନେସମା ରକମ ଲଗା, ବଢ଼ିଆ ହବ। କି ମିଠା! ଆଉ ଚିନି ଦେନି, ଭଲ ଲାଗିବନି। ଆମ୍ବ ତ ମିଠା ଅଛି। ତା ତ କାକି ଏଡ଼େ ଏଡ଼େ ରଖିଦେଇଛି, ତୁ ଖାଇବୁ ତ। ଆମ୍ବ ମାଖା କିଏ ଖାଇବେ ଚାଲି ଆସନ୍ତୁ। ଆମ୍ବ ମାଖା କେଉଁମାନେ ଖାଇବେ?
ଏଇର ଆହୁରି ଲେବୁ ପତ୍ର ଦେନେ
ବଢ଼ିଆ ଲାଗିବ। ଏଠି ଲେମ୍ବୁ ଗଛ ନାହିଁ। ଆମ୍ବ ମାଖା କେଉଁମାନେ ଖାଇବେ ଚାଲି ଆସନ୍ତୁ। ମାଉସୀକୁ ଦବା, କେଡ଼େ ବଡ଼ ଧରିଛି। ପୁରା ଟେଷ୍ଟି। ଆମ୍ବଟା ମିଠା ହେଲା, ଭଲ ଲାଗୁଛି ନା? ତୁ କାମୁଡ଼ିବୁନି ତ? ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ରୋଷେଇବାସ ସବୁ ପୁରା କମ୍ପ୍ଲିଟ୍। ଆଉ କ'ଣ କ'ଣ ରୋଷେଇ ହେଲା, ସେତେ ବେଶୀ କିଛି ରୋଷେଇ ହେଇନି, ତଥାପି ଯାହା ଯାହା ବି ରୋଷେଇ ହେଇଛି ଜାମାଇ ଷଷ୍ଠୀ ସ୍ପେସିଆଲ୍। ଆଉ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି ଆଉ ଫାଇନାଲ୍ ଲୁକ୍ ଗୁଡ଼ାକ ଦେଖୁଛି। ସୋ ଫ୍ରେଣ୍ଡସ୍, ଏଇଠି ସମସ୍ତ କିଛି ଘୋଡ଼େଇ ଘୋଡ଼େଇକି ରଖାହେଇଛି। ଫାଷ୍ଟ ଚାଲନ୍ତୁ ଭଜାରୁ ଷ୍ଟାର୍ଟ କରିବା। ଏଇ ଯେ ଭେଣ୍ଡି ଭଜା ଆଉ ପୋଟଳ ଭଜା, କଲରା ଭଜା ହେଇଛି। ଆଉ ଏପଟେ ହେଇଛି ଚଚଡ଼ି ହେଇଛି ସବୁ ପରିବା ହେକା ଦେଇକି। ଆଉ ଏଇ ଯେ କଉ ମାଛ ତେଲ ଝାଳ, ତେଲ ଝାଳ ତ କଉ ମାଛ ତେଲ ଝାଳ, ଏଇଟା ସବୁଠୁ ବେଷ୍ଟ ଦେଖାଯାଉଛି, ଖାଇବା ପାଇଁ ବି ବେଷ୍ଟ ହେବ। ଆଉ ଗରମ ଦିନ ସେଇଥିପାଇଁ ରୋହି ମାଛ ଖଟା। ଏଇ ଯେ। ତ ଚାଲନ୍ତୁ, ଏହା ଆଜିର ରେସିପି। ଆଉ ମା ବି ସବୁ ଥାଳି ତାଟି ହାକା ନେଇକି ଆସିଲେନି, ତରକାରୀ ନେଇକି ଯିବା, ଘର ଭିତରେ ଖିଆ ହେବ। ବାଢ଼ା ବୁଢ଼ି ଚାଲିଛି। ଅଜୁଙ୍କ ପାଇଁ ଭାତ ଗୁଲ କରିକି ମୋ ମା ବସେଇ ଦେଇଛନ୍ତି। ଆଉ ଭାଇ ଭଉଣୀ କହ କାହାଣୀ ଚାଲିଛି, ଟିଭି ଚାଲିଛି। ସୋ ଫ୍ରେଣ୍ଡସ୍, ଆଜି ଜାମାଇ ବାବୁ ଦେଖନ୍ତୁ ଖାଇବା ପାଇଁ ବସି ଯାଇଛନ୍ତି। ଆଇ ନିଜକୁ ନିଜେ ଆଇନାରେ ଦେଖିକି ହସି ଦେଉଛ। ଆଉ ଏଇ ଯେ ତାଙ୍କର ଥାଳି ପୁରା ସଜେଇ ଦିଆହେଇଛି। ଚାଲନ୍ତୁ କ'ଣ କ'ଣ ଆଇଟମ୍ ଅଛି ଦେଖେଇମି। ଏଇ ଯେ ଭାତ, ମାଛ ଭଜା, ଭେଣ୍ଡି ଭଜା, ପୋଟଳ ଭଜା, କଲରା ଭଜା, ଆମ୍ବ, କଉ ମାଛ ତେଲ ଝାଳ, ଚଚଡ଼ି, ମିଠା ଆଉ ମାଛ ଖଟା। ତ ଏହା ତାଙ୍କର ସ୍ପେଶାଲ, ଆଜିର ଜାମାଇ ଷଷ୍ଠୀ ସ୍ପେଶାଲ ଥାଳି। ଆଉ ତାଙ୍କର ଲୋଭ ନ ସମ୍ଭାଳିକି ସେ ଚଚଡ଼ି ଖାଇଦେଉଛନ୍ତି। ତ ଚାଲନ୍ତୁ ସିଏ ବି ଖାଆନ୍ତୁ। ଏପଟେ ଭଉଣୀ ବି ଭାତ ବାଢ଼ି ନେଇକି ଚାଲି ଆସିଲାନି। ଆଉ ଏପଟେ ଆମର ସବୁ ବି ବାଢ଼ା ସରିଯାଇଛି, ଖିଆ ହବ। ଆଉ କେରକମ ହେଇଛି ତୁମ? ହଉ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ବାଜୁଛି 5:30, ସନ୍ଧ୍ୟାର 5:30। ଗୁଡ୍ ଇଭିନିଂ ଟୁ ସମସ୍ତଙ୍କୁ। ଆଉ ଏବେ ବିଦାୟ ଟାଇମ୍, ରବେ।
ଏଇଠି ଛୁଆମାନେ ପଳଉଛନ୍, ପରେ କଥା ହେମି, ମୁଁ ଫୋନ୍ କରିମି।
ଆଉ ଏବେ ବିଦାୟ। ଇସ୍, କେତେ ଲାଇଟ୍ ହେଇଯାଉଛି ରେ। ଆଉ ଏବେ ବିଦାୟ ଟାଇମ୍, ଟାଟା ବାଇ ବାଇ। ମା, ଟାଟା କରିଦିଅ। I ଟାଟା। ଆଉ ଅଜୁ ବି ବାଇକ୍ ବାହାର କଲେନି। ପ୍ରୀତିର, ମୋର ଆଉ ଅଜୁଙ୍କର ଚାଲିଯିବୁ ତିନି ଜଣ, ତାକୁ କଲେଜରେ ଛାଡ଼ିବୁ। ଚଲ ଯିବା, ଚଲ। ଧର। ଆଉ ଏଠି ଆମେ ଚାରି ଭଉଣୀ ଆଇଛନ୍ତି। ଦେଖ, ଏଇ ପାଇଁ ଆମର ବାଲ୍ଟିର ଜଳ ରଖା ହୁଏ। ହଁ, ଡ୍ର ଇଏ ବକେଟ୍ର। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ହାମା ହାମା। ସୋ ଫାଇନାଲି ଆସିକିନା ମୁଁ ଘର ପାଖରେ ପହଞ୍ଚିଗଲି। ତ ଏବେର ଟାଇମ୍ ଆସିକି ବାଜୁଛି 6:30। ଗୁଡ଼୍ ଇଭିନିଂ ଟୁ ଅଲ୍ ସମସ୍ତଙ୍କୁ। ଆଗରୁ ବି ଥରେ କହିଛି ଘର ପାଖରେ, ଏବେ ବି ଥରେ କହିଦେଲି। ତ ଏଇ ଯେଉଁ ମାଛମାନେ ଖାଇନାହାନ୍ତି, ସେମାନଙ୍କୁ ଖାଇବା ପାଇଁ ଦେବି ଯାଉଛି, ଦେଇକିନା ଯିବି। ଆଜି ଏତେବେଳେ ଯାଏ ଭିଡ଼ିଓ ପୋଷ୍ଟ କରିନି ମୋ, କାହିଁକିନା ମୋ ମୋବାଇଲରେ ବହୁତ ଷ୍ଟୋରେଜ୍ର ପ୍ରୋବ୍ଲେମ୍ ହେଉଛି। ସେଇଥିପାଇଁ କି ମୋବାଇଲରେ କିଛି ବି ନାହିଁ, ଫଟୋ, ସର୍ଟ ଭିଡ଼ିଓ କିଛି ବି ନାହିଁ। ବାସ୍ ଖାଲି ଆଜିର ଭ୍ଲଗ୍ର ଫୁଟେଜ୍ ଗୁଡ଼ା ଥିଲା, ସେଗୁଡ଼ା ବି କିଛି ଡିଲିଟ୍ ହେଇଯାଇଥିଲା। ପୁଣି ଗୋଟେ ଜାଗାରେ ଥିଲା ଯୋଗୁରୁ ବାହାର କରିକି ପୁଣି ଏବେ ଏଡ଼ିଟ୍ କରୁଛି। ଏଡ଼ିଟ୍ କଲି, ଯାଉଛି ଏବେ ପୋଷ୍ଟ କରିବା ପାଇଁ ସେଠିକି ଯିବି। ତ ଚାଲନ୍ତୁ, ପୋଷ୍ଟଟା କରିକି ଆସେ, ତାପରେ ଭ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଏ କୋଟି ଛୁଆ କିସ ଖାଇଛ କି ଜୀବନାଲ? ଆ ପୁତୁଲ ନାଇଁ ନାନୀ, ପୁତୁଲ ନାଇଁ ନାନୀ, ପୁତୁଲ ଛୁଆ ନବନି ତ ସେ ବଲ୍ ଦେଖିଛି ଆଜି। ତ ମୁଁ ଆସିକି ପହଞ୍ଚିଲି, କୋଟି ଛୁଆକ ସବୁ ଆସିଥିଲେ। କୋଟି ଛୁଆ, ଓ କୋଟି ଛୁଆ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ପୋଷ୍ଟ କରି ଆସିକିନା ଏବେ ମୁଁ ମାଛମାନେ 3 ଦିନ ହେଲାନି ଖାଇନାହାନ୍ତି, ଯେହେତୁ ଆମେ ନଥିଲୁ, ତ ଖାଇବା ପାଇଁ ସେମାନଙ୍କୁ ଦେଇଦେଲି। ଆଉ ଏବେ ଧୀରେ ଧୀରେ କରିକି ସମସ୍ତେ ଖାଇବା ପାଇଁ ଚାଲିଯିବେ। ଦେଖନ୍ତୁ, ଫାଷ୍ଟ ତ ପୁରା ସ୍ଥିର, ତାପରେ ସବୁ ଯିଏ ଯାହାର ଖାଇବା ପାଇଁ ଚାଲିଯିବେ। ତ ଆଜିର ଜାମାଇ ଷଷ୍ଠୀ ସ୍ପେଶିଆଲ୍ ଭ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ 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 କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ମୋଟେ ବି ଭୁଲିବେନି। ଆଉ ମୋ ଜେଜେମାଙ୍କର ଯେଉଁ ଡେଥ୍ ହେଇଥିଲା, ତାଙ୍କର ବର୍ଷିକି ଆଉ ମୋ ମଉସାଙ୍କର ବର୍ଷିକି ଯାଇନଥିଲା ବୋଲିକି ଅଜୁଙ୍କୁ ବନ୍ଦାପନା କରାହେଇନଥିଲା।